ଭୁବନେଶ୍ୱରରେ ସାଙ୍ଘାତିକ କରୋନା ସ୍ଥିତି। ଆଜି ସର୍ବାଧିକ ୩୭୦ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜଧାନୀରେ ୬୦୦୦ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସଙ୍ଗରୋଧ କେନ୍ଦ୍ରରୁ ୧୯୭ ଜଣ ଏବଂ ୧୬୬ଟି ଲୋକାଲ କେସ୍ ଆସିଛି। ବାଣୀବିହାର ପଥରବନ୍ଧରୁ ୧୪ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ନୀଳାଦ୍ରି ବିହାରରୁ ୬, ଡୁମଡୁମା, ସରକନ୍ତରା, ନୀଳାଦ୍ରି ବିହାର ପଣ୍ଡା ପାର୍କ ଏବଂ ୟୁନିଟ୍ ୬ ରାଧାକୃଷ୍ଣ ବସ୍ତିରୁ ୫ ଜଣ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜଧାନୀବାସୀଙ୍କୁ ଆଶ୍ୱସ୍ତିକର ଖବର କି ଆଉ ୧୫୦ ଜଣ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ତେବେ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ମୋଟ ୬୦୭୭ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ କେସ୍ ୨୨୦୧ ରହିଛି। ସେଭଳି ୩୮୪୦ ଜଣ ସୁସ୍ଥ ହୋଇଥିବା ବେଳେ ୩୦ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ବିଏମ୍ସି। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଭୁବନେଶ୍ୱରରେ ମାଡ଼ି ଚାଲିଛି ବର୍ତ୍ତମାନ କରୋନା ଭୂତାଣୁ। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଦୁଷ୍ମନ୍ତ, ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ଗମ୍ଭୀର ହେବାରେ ଲାଗିଛି।
ସଂଖ୍ୟା ବଢ଼ିଛି, ସେମିତି ଯେଉଁ କରୋନା ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଆସୁଛି। ଦେଖନ୍ତୁ, ଯେଭଳି ଭାବରେ କହିବା ଟେଷ୍ଟିଂ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଏମ୍ସି ପକ୍ଷରୁ ଯେଉଁ 16ଟି କେନ୍ଦ୍ର କରାଯାଇଛି ସ୍ୱାସ୍ଥ୍ୟ କେନ୍ଦ୍ର, ଟେଷ୍ଟିଂ ସଂଖ୍ୟା ଯେମିତି ବଢ଼ି ବଢ଼ି ଚାଲିଛି, ସେମିତି ପଜିଟିଭ୍ ସଂଖ୍ୟା ମଧ୍ୟ, ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଯଦି ଆଜିର ରେକର୍ଡ଼ ଦେଖିବା, ତାହେଲେ ପାଖାପାଖି 370 ପଜିଟିଭ୍ ସଂଖ୍ୟା ସାମ୍ନାକୁ ଆସିଛି ବିଏମ୍ସି ଅଧୀନରେ। ଏବଂ ବର୍ତ୍ତମାନ ସୁଦ୍ଧା ଟୋଟାଲ ଯେଭଳି ଆପଣ ସୂଚନା ଦେଉଥିଲେ ଯେ 6077 ପାଖାପାଖି କେସ୍ କରୋନା ପଜିଟିଭ୍ ସଂଖ୍ୟା ଏବଂ ରିକଭର ହେଇଛନ୍ତି 3840 ଏବଂ ଡେଥ୍ 30 ଏବଂ ଆକ୍ଟିଭ୍ କେସ୍ 2201 ରହିଛି। ତେବେ ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ, ଯେଭଳି ସଂଖ୍ୟା ବଢ଼ି ବଢ଼ି ଚାଲିଛି, କେଉଁଠି ନା କେଉଁଠି ବିଏମ୍ସି ପକ୍ଷରୁ ଯେଉଁ ଟେଷ୍ଟିଂ ସଂଖ୍ୟା ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ବିଏମ୍ସି ପକ୍ଷରୁ ଆମକୁ ସୂଚନା ଦିଆଯାଇଛି, ପାଖାପାଖି 1 ଲକ୍ଷ ଟେଷ୍ଟିଂ ହେଇସାରିଲାଣି। କରୋନା ପଜିଟିଭ୍ ପାଇଁ ଯେଉଁ ଟେଷ୍ଟ କରାଯାଉଛି, 1 ଲକ୍ଷ ହେଇସାରିଲାଣି। ଏବଂ ଗତ ଏକ ସପ୍ତାହର ଯଦି ରେକର୍ଡ଼କୁ ଦେଖିବା, ପାଖାପାଖି 15,000 ଟେଷ୍ଟିଂ କରାଯାଇଛି। ତେଣୁ ନିହାତି ଭାବରେ ଏହା ଏକ ଶୁଭ ସୂଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଅନ୍ୟପଟେ ଯେଉଁଭଳି ଭାବରେ ପଜିଟିଭ୍ ସଂଖ୍ୟା ଆସୁଛି, ତାହା ବର୍ତ୍ତମାନ ବିଏମ୍ସିର ଚିନ୍ତା ବଢ଼ାଇ ଦେଇଛି। ସେଥିପାଇଁ ଷ୍ଟ୍ରାଟେଜିକାଲି ବିଏମ୍ସି ପକ୍ଷରୁ 16ଟି କେନ୍ଦ୍ର କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ବିଏମ୍ସି ପକ୍ଷରୁ ଟିମ୍ ଗଠନ କରାଯାଇଛି। ଏବଂ ଯେଭଳି ଏଇ କରୋନା ପଜିଟିଭ୍ ସଂଖ୍ୟା ଯଦି ସଂଘରୋଧ କେନ୍ଦ୍ରରୁ ଯେତିକି ଆସୁଛି, ତାର କିଛି ପରିମାଣରେ ଅଳ୍ପ ଆସୁଛନ୍ତି ଯେଉଁମାନେ ଲୋକାଲ କେସ୍, ଯେଉଁ କୁହାଯାଉଛି ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଲୋକାଲ କେସ୍, ସେଥିପାଇଁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ବିଏମ୍ସି ପକ୍ଷରୁ ଯେଉଁ କୁହାଯାଇଥିଲା, ଟିମ୍ ଗଠନ କରାଯାଇଥିଲା, ଟେଷ୍ଟିଂ କରାଯାଉଥିଲା, ଯେଉଁ ପ୍ରକାର ରହିଛି ଆମର କୁହାଯାଇପାରିବ ଆଣ୍ଟିଜେନ୍ ଟେଷ୍ଟ ଏବଂ RTPCR ଏବଂ ଟ୍ରୁନାଟ୍, ଏଇସବୁ ଟେଷ୍ଟ କରାଯାଉଛି। ଏବଂ ଟେଷ୍ଟ ଯେହେତୁ ଟେଷ୍ଟ ସଂଖ୍ୟା ବଢ଼ିଛି, ସେଥିପାଇଁ ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ, କାରଣ ବିଏମ୍ସି ଯେଭଳି ଭାବରେ ଟିମ୍ ସ୍ୱତନ୍ତ୍ର ଭାବରେ ଗଠନ କରିଛି ଏବଂ ପ୍ରତି ଜାଗାକୁ ବସ୍ତି ହେଉ ବା କମ୍ୟୁନିଟି ସ୍ପ୍ରେଡ୍ ଯେଭଳି ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଡକ୍ଟର ମଧ୍ୟ ମୁତୟନ ରଖିଛନ୍ତି। ଏବଂ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ରହିଛି, ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ଯେଭଳି କମ୍ୟୁନିଟି ସ୍ପ୍ରେଡ୍ ନ ହୁଏ, କାରଣ କିଛି ଦିନ ପୂର୍ବରୁ ବସ୍ତି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଥିଲା, ତାକୁ ନଜର ରଖି 16ଟି କେନ୍ଦ୍ର କରାଯାଇଛି ଏବଂ 16ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଟେଷ୍ଟିଂ କରାଯାଉଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣ ସବୁ ସୂଚନା ପାଇଁ। ଥିଲେ ଦୁଷ୍ମନ୍ତ ବେହେରା, ଯିଏ ଆମ ସହିତ ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ଭୁବନେଶ୍ୱରରେ ମାଡ଼ି ଚାଲିଛି କରୋନା। କିନ୍ତୁ ଆଶ୍ୱସ୍ତିକର ଖବର ଏଇଆ ଯେ ଏହାକୁ ପ୍ରତିରୋଧ କରିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ରଣନୀତି କରାଯାଇଛି, ବିଏମ୍ସି ସ୍ୱତନ୍ତ୍ର ରଣନୀତି କରିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।